ହେଲେ କଙ୍ଗନା। ଅର୍ଥାତ୍ ଯେଉଁଭଳି ଭାବରେ କେଉଁଠୁ କିଭଳି ତାଙ୍କୁ ବିଦା କରାଗଲା, ସେ ସମ୍ପର୍କରେ ସୂଚନା ଟିକେ ଦେଇଦେବାକୁ ଚାହିଁବି। ମହଙ୍ଗା ପଡ଼ିଲା କଙ୍ଗନାଙ୍କ ବୟାନବାଜି, ଯେଉଁଥିପାଇଁ ସବୁଦିନ ଲାଗି ତାଙ୍କ ଆକାଉଣ୍ଟକୁ ଟ୍ୱିଟର ରଦ୍ଦ କରିଛି। ଅର୍ଥାତ୍ ଟ୍ୱିଟରରୁ ସେ ବିଦା ହୋଇଛନ୍ତି। ଅଭିନେତ୍ରୀ କଙ୍ଗନାଙ୍କ ଟ୍ୱିଟର ଆକାଉଣ୍ଟକୁ ସ୍ଥାୟୀ ଭାବେ ରଦ୍ଦ କରିଦିଆଯାଇଛି। ପଶ୍ଚିମବଙ୍ଗ ନିର୍ବାଚନ ଫଳାଫଳ ଆସିବା ପରେ ବିବାଦୀୟ ଟ୍ୱିଟ୍ କରିଥିଲେ କଙ୍ଗନା। ବିଜେପିର ପରାଜୟ, ମମତାଙ୍କ ବିଜୟକୁ ସହଜରେ ବୋଧହୁଏ କଙ୍ଗନା ଗ୍ରହଣ କରିପାରିନଥିଲେ। ମମତା ବାନାର୍ଜୀଙ୍କୁ ଟାର୍ଗେଟ କରି ଏକାଧିକ ବିବାଦୀୟ ଓ ଆପତ୍ତିଜନକ ଟ୍ୱିଟ୍ କରିଥିବା ଅଭିଯୋଗ ଅଛି। ଏହାପରେ ତାଙ୍କ ଆକାଉଣ୍ଟକୁ ଟ୍ୱିଟର ସସ୍ପେଣ୍ଡ କରିଥିଲା। ଟ୍ୱିଟର ପ୍ଲାଟଫର୍ମର ନିୟମ ଉଲ୍ଲଂଘନ କରିଥିବା କମ୍ପାନୀ ପକ୍ଷରୁ କୁହାଯାଇଥିଲା। ଏନେଇ କଙ୍ଗନାଙ୍କ ବିରୋଧରେ ମାମଲା ମଧ୍ୟ ରୁଜୁ ହୋଇଛି। ବଲିଉଡର ଅଭିନେତ୍ରୀ କଙ୍ଗନା ସବୁ ପ୍ରସଙ୍ଗରେ ନିଜର ତୁଣ୍ଡ ଖୋଲି ବିବାଦୀୟ ହେଉଥିବା ବେଳେ ବର୍ତ୍ତମାନ ଟ୍ୱିଟର କାର୍ଯ୍ୟାନୁଷ୍ଠାନ ତାଙ୍କୁ ଶକ୍ତ ଧକ୍କା ଦେଇଛି ଏବଂ ସେ ମଧ୍ୟ ତାକୁ ଭିନ୍ନ ଭାବରେ ଦେଖିଛନ୍ତି। ଗୋଟେ କେତେଗୁଡ଼ିଏ ଜାତୀୟ ଗଣମାଧ୍ୟମର ମଧ୍ୟ ସେ ସମ୍ପର୍କିତ ରିପୋର୍ଟ ପ୍ରକାଶ ପାଉଛି ଯେ କଙ୍ଗନା ଯେଉଁ ପ୍ରକାର ରିଆକ୍ଟ କରିଛନ୍ତି, ସେଥିରେ ସେ କହିଛନ୍ତି ଯେ ଏଥିରୁ ପ୍ରମାଣିତ ହେଉଛି ଯେ କଳା ଗୋରା ଭେଦଭାବ ଯେଉଁ ପ୍ରକାର ରହିଥିଲା, ସେ ପ୍ରକାର ଭେଦଭାବ ଟ୍ୱିଟରଟି ସୃଷ୍ଟି କରିବାକୁ ଚେଷ୍ଟା କରୁଛି କି, ଏ କଥାଟି ସେ କହିବାକୁ ପଛେଇ ନାହାନ୍ତି। ତେଣୁ ଯେଉଁ ପ୍ରକାର ବିବାଦୀୟ ବୟାନବାଜି ତାଙ୍କର ଆମେ ବିଗତ ଦିନରେ ଦେଖିଛେ, ଜଣେ ସେଲିବ୍ରିଟି ହେଇ ମଧ୍ୟ ଏ ପ୍ରକାର ବିବାଦୀୟ ବୟାନ କାହିଁକି ଦେଉଛନ୍ତି, ଯେଉଁଥିପାଇଁ ତାଙ୍କୁ ଟ୍ୱିଟର ସମ୍ପୂର୍ଣ୍ଣ ଭାବରେ ତାଙ୍କ ଆକାଉଣ୍ଟକୁ ରଦ୍ଦ କରିଛି? ତେଣୁ ଜଣେ କେମିତି ଶାଳୀନତାର ପରିଧି ଭିତରେ ରହି ନିଜର କାର୍ଯ୍ୟଧାରା, ଯେଉଁ ସେଲିବ୍ରିଟି ରହିଛନ୍ତି, ଆଗେଇବା କଥା, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ IT expert Deepak Kumar Nath ଏବଂ ଅଭିନେତ୍ରୀ ନୈନା ଦାସ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଉଭୟଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ଦୀପକ ବାବୁ, ପ୍ରଥମେ ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବି, ଯେଉଁ ନର୍ମସ୍ ରହିଛି, ଯେଉଁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଜଣେ ସେଲିବ୍ରିଟି ହୁଅନ୍ତୁ, ଯେକୌଣସି ବ୍ୟକ୍ତିବିଶେଷ ହୁଅନ୍ତୁ ନା କାହିଁକି, ସେଠି କିଭଳି ଭାବରେ ଜଣେ ଟ୍ୱିଟ୍ ହଉ ବା କୌଣସି ପୋଷ୍ଟ କରିବା କଥା?
ନିହାତି ଭାବରେ, କାହିଁକିନା ଗୋଟେ ଯେମିତି ଆକ୍ଟର ଆକ୍ଟ୍ରେସ ମାନଙ୍କର ଯଦି ପ୍ରୋଫାଇଲ ଆମେ ଦେଖିବା, there are huge number of fan follower ସେଥିରେ ରହିଥାନ୍ତି। ତ ଯେତେବେଳେ ବି ସେ କୌଣସି କଣ୍ଟେଣ୍ଟ ଲେଖନ୍ତି, ଯଦି ସେଇଟା ହେଟଫୁଲ କଣ୍ଡକ୍ଟ ବା ଆବ୍ୟୁସିଭ ବିହେଭିୟରକୁ ସୂଚଉଥାଏ, ସେଟା ଲୋକମାନଙ୍କ ପାଖରେ ଗୋଟେ ଖରାପ ମେସେଜ ଦିଏ। ଯେମିତି ବର୍ତ୍ତମାନ ଏଇଟା ଫର୍ଷ୍ଟ ଟାଇମ ନୁହଁ, ଆଗରୁ ବି ଯେତେବେଳେ ତାଣ୍ଡବ ଯୋଉ ଆପଣଙ୍କର ଆମାଜନ ସିରିଜ ଯେତେବେଳେ ଆସିଥିଲା, ସେତେବେଳେ ବି ସେ ସେମିତି କଣ୍ଟ୍ରୋଭର୍ସିଆଲ ପୋଷ୍ଟ କରିଥିଲେ, ଯେଉଁଥିପାଇଁ ତାଙ୍କୁ ପେନାଲାଇଜ ହେଇଥିଲା ଫ୍ରମ ସୋସିଆଲ ନେଟୱାର୍କିଂ ପ୍ଲାଟଫର୍ମ। ତ ବର୍ତ୍ତମାନ ଯେତେବେଳେ ସେ ଏଇଭଳି ଜିନିଷ କଲେ, ତ ଲୋକମାନଙ୍କ ପାଖରେ ତାର ଗୋଟେ ଖରାପ ମେସେଜ ପହଞ୍ଚିବ, because ସେମାନେ ଗୋଟେ celebrity, so they have huge fan following. ତ ତାଙ୍କର ସେ କଣ୍ଟେଣ୍ଟ ନିହାତି ଭାବରେ ଲୋକଙ୍କ ଉପରେ ଇମ୍ପାକ୍ଟ ପହଞ୍ଚାଏ। ତ ସେଥିପାଇଁ Twitter and social networking platform ସେ ଉପରେ ଗୋଟେ କଣ୍ଟେଣ୍ଟ ପଲିସି ହିସାବରେ ସେମାନେ ତାକୁ ଦେଖନ୍ତି। ଆଣ୍ଡ ଟ୍ୱିଟର ପଲିସି ହିସାବରେ ଯେହେତୁ ତାଙ୍କର ଏଇ ହେଟଫୁଲ କଣ୍ଡକ୍ଟ ଭାୟୋଲେଟ ହେଲା, ସେଥିପାଇଁ they have blocked and totally ତାଙ୍କୁ ସସ୍ପେଣ୍ଡ କରିଦେଲେ ତାଙ୍କ ଆକାଉଣ୍ଟକୁ।
ନୈନା, ଯେଉଁଭଳି ଭାବରେ ଆମେ ଦେଖୁଛେ କି ଏଇ କଥାଟି ସେଥିରୁ ଜଣାପଡ଼ୁଛି ଯେ ମାନେ କଣ୍ଟ୍ରୋଭର୍ସିରୁ ଜଣେ ପପୁଲାରିଟି ଗେନ୍ କରିପାରେ ଏବଂ ସେ ପ୍ରକାର ସ୍ଥିତି ସେଲିବ୍ରିଟି ମାନେ ଉତ୍ପନ୍ନ କରିବାକୁ ଚେଷ୍ଟା କରନ୍ତି କି?
ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି, ଜଣେ ସେଲିବ୍ରିଟି ବି ଜଣେ ହ୍ୟୁମାନ ବିଇଙ୍ଗ, ସେ ବି ଜଣେ ରେସ୍ପନ୍ସିବଲ ସିଟିଜେନ। ତ ଯେତେବେଳେ ଆପଣ ଜଣେ ସେଲିବ୍ରିଟି ହୁଅନ୍ତି, ଆପଣ ଆହୁରି ରେସ୍ପନ୍ସିବଲ ହେଇଯାନ୍ତି, କାରଣ as correctly said by my other guest କି ଆପଣଙ୍କର ଫ୍ୟାନ୍ ଫଲୋଇଂ ବହୁତ ଅଧିକା ଥାଏ ଆଉ ଆପଣ ଇନଫ୍ଲୁଏନ୍ସର ହେଇଯାନ୍ତି। କିନ୍ତୁ ଆଜିକା ଡେଟ୍ରେ ଯେମିତି ଆପଣ ଏଇ ପ୍ରଶ୍ନଟା ପଚାରିଲେ କି ସେଲିବ୍ରିଟି ମାନେ କଣ୍ଟ୍ରୋଭର୍ସିଆଲ ଥିଙ୍ଗ କହିକି ବେଶୀ ପୁଲ୍ କରାନ୍ତି କି, ୟେସ୍, କରାନ୍ତି କିଛି ସମୟରେ, ବଟ୍ ତା ରିଜଲ୍ଟ ସବୁବେଳେ ଭଲ ହୁଏନି। ଗୋଟେ ଥାଏନି କି ଆପଣଙ୍କ କଣ୍ଟ୍ରୋଭର୍ସି ଯୋଗୁଁ ଆପଣ କ'ଣ କ'ଣ ମାଇଲେଜ ଗେନ୍ କଲେ, whether it's a positive mileage or a negative mileage. ଆଜିକା ଯୁବପିଢି ହୁଅନ୍ତୁ ବା ଆଜିକା ସିଟିଜେନ୍ସ ମାନେ very educated and very aware. ତ ଯଦି ଆପଣ ନେଗେଟିଭ ପୁଲ୍ କରିକି ଗୋଟେ ନେଗେଟିଭ ପ୍ରୋପାଗଣ୍ଡା କଲେ ବା ନେଗେଟିଭ ଗୋଟେ ସିଚୁଏସନ କ୍ରିଏଟ କଲେ, then you are going to be terminated.
କିନ୍ତୁ କଙ୍ଗନା ତ ଏଠି ମାଇଲେଜ ହିଁ କ୍ରିଏଟ୍ କରିପାରିଲେ ନାହିଁ ଏବଂ ଯୋଉ ମାଇଲଟି ଯିବା କଥା, ଗୋଟିଏ ମାଇଲ ବି ସେ ଯାଇପାରିଲେ ନାହିଁ। ଅର୍ଥାତ୍ ବୁଲେଟ ରାଣୀଙ୍କର ବୁଲେଟ ବନ୍ଧୁକ ଭିତରେ ହିଁ ରହିଗଲା।
ସେ ମୁଁ କହୁଛି କି ଆଜିକାର ମାସ୍ ବହୁତ ଏଜୁକେଟେଡ ଆଉ ଆୱେର। ତେଣୁ ଆପଣ କ୍ରିଏଟ କରିବେ ଗୋଟେ ପୁଲ୍, ବଟ୍ ଯଦି ସେଟା ଗୋଟେ negative pull, you will be rejected and you will be terminated from people's heart and all the medias as in ଆପଣ ଯୋଉ ଯୋଉ ପ୍ଲାଟଫର୍ମକୁ ୟୁଜ କରିକି ପିପଲଙ୍କ ପାଇଁ ପୁଲ୍ କ୍ରିଏଟ କରିବେ, ଆପଣ ସେଇ ସେଇ ଜାଗାରୁ ରିଜେକ୍ଟେଡ ହେଇଯିବେ। So ultimately you are a loser. So ଆଜି ଜଣେ ରେସ୍ପନ୍ସିବଲ ସିଟିଜେନ ହିସାବରେ ଆଣ୍ଡ ଅଲ୍ the ମୋର ଜଣେ ଆକ୍ଟର କିମ୍ବା ଆକ୍ଟ୍ରେସ ହିସାବରେ ବା ଜଣେ ଇନଫ୍ଲୁଏନ୍ସର ହିସାବରେ, ଜଣେ ଯେତେବେଳେ କୌଣସି ସିଚୁଏସନ କ୍ରିଏଟ କରୁଛି, he or she must be very aware କି ୟାର ଅଲ୍ଟିମେଟ ରିଜଲ୍ଟ କଣ ହବ।
ଆଜ୍ଞା, ଦୀପକ ବାବୁ, ମାନେ ଯେମିତି ଯେକୌଣସି ଲୋକ ହୁଅନ୍ତୁ, ସୋସିଆଲ ମିଡ଼ିଆରେ ଟିକେ ଯେକୌଣସି କଥା ଲେଖିଲା ବେଳକୁ ହଉ ବା କୌଣସି ଭିଡ଼ିଓ ପୋଷ୍ଟ କଲା ବେଳକୁ ଟିକେ ଭାବି ଚିନ୍ତି ଏବଂ ସ୍ଥିତି ଅନୁକୂଳ, ଅର୍ଥାତ୍ କିଭଳି ଭାବରେ ସ୍ଥିତି ରହିଛି ଏବଂ ୟାର ପ୍ରତିକୂଳ ପ୍ରଭାବ ସାମାଜିକ କ୍ଷେତ୍ରରେ ପଡ଼ିବ କି, ଏ କଥାଟି ଚିନ୍ତା କରି ଭିଡ଼ିଓଟେ ପୋଷ୍ଟ କରିବା କଥା। ନଚେତ୍ ଏଭଳି ମାନେ କଙ୍ଗନା ରନାଉତଙ୍କ ଭଳିଆ ରନ୍ଆଉଟ୍ ହିଁ ହେଇଯିବେ ସିଏ।
ବର୍ତ୍ତମାନ ଟାଇମରେ ଆପଣ ଦେଖନ୍ତୁ, ସେକ୍ସୁଆଲ ଆବ୍ୟୁଜ ହଉ, ଆପଣ କୌଣସି ପଲିଟିକାଲ ଷ୍ଟେଟମେଣ୍ଟ ବା କୌଣସି ବ୍ୟକ୍ତି ବିଶେଷ ଉପରେ ବି ଯଦି ଆପଣ କୌଣସି ଇଣ୍ଡିଭିଜୁଆଲିଟି ଉପରେ ଲେଖୁଛନ୍ତି and the content violate some of the policies and regulations, ଏକୁ ଭାୟୋଲେଟ୍ କରୁଛି ଆଣ୍ଡ ସୋସାଇଟିରେ ଗୋଟେ ନେଗେଟିଭ ମେସେଜ ଦଉଛି, and normally if more than 10 people will report the same content as a spam or ଯଦି ସେମ୍ କଣ୍ଟେଣ୍ଟ କୁ ସେ ଗୋଟେ ଭାୟୋଲେସନ ବା ହାରାସମେଣ୍ଟ ଉପରେ ତାକୁ ରିପୋଷ୍ଟ କରୁଛନ୍ତି ଆଣ୍ଡ ସେ ରିପୋର୍ଟ କରୁଛନ୍ତି, ତ ଅବଭିୟସଲି ସେ ଆଇଡି ବି ମଧ୍ୟ ବେନ୍ ହେଇଯାଉଛି। ଆଉ କରୁଥିବା ପେଜେସ୍ ଗୁଡାକ, ଯୋଉଟା ଫେସବୁକ୍ ଆଣ୍ଡ ଡିଫରେଣ୍ଟ ପ୍ଲାଟଫର୍ମସରେ ପେଜେସ୍ ଅଛି, ବିଜନେସ୍ ପେଜେସ୍, ସେମାନଙ୍କର ମଧ୍ୟ ବ୍ଲକ୍ ହେଇଯାଉଛି and they can not able to use it for more than 48 hours and କିଛି ଦିନ ପାଇଁ ବି ମଧ୍ୟ ବ୍ଲକ୍ ହେଇଯାଉଛି। ଆଣ୍ଡ ଆପଣ ଯୋଉ ଲିଙ୍କ୍ସ ଗୁଡିକ ବେସିକାଲି ସେୟାର କରୁଛନ୍ତି ଯୋଉ ମାନେ ୟୁଜର୍ସ ମାନେ, ଲାଇକ୍ ୱେବସାଇଟରେ ବ୍ଲଗ୍ସ ଲେଖିକି, ଯେମିତି ନ୍ୟୁଜ ମିଡିଆ ହେଇଗଲା, different different freelancer content writer ହେଇଗଲେ, ତ ସେ ଗୁଡିକ ବି ସ୍ପାମ୍ ଯେତେବେଳେ ହଉଛି, ନେଗେଟିଭ ନ୍ୟୁଜ କୁ ସ୍ପ୍ରେଡ କଲା ପରେ ସେ ବି ପୁରା ବ୍ଲକ୍ ହେଇଯାଉଛି ଫେସବୁକ ରୁ। ତ ସେ ଫେସବୁକ ରୁ ବ୍ଲକ୍ ହେବା ଦ୍ୱାରା, because it's a automatic process, କେହି ମାନେ ସ୍ପାମ୍ କଲେ, if it violate the content, if it violate the harassment ହିସାବରେ ହୁଏ, ଦେନ୍ ସେଟା ଆପେ ଆପେ ହିଁ କଣ୍ଟେଣ୍ଟ କୁ ବ୍ଲକ୍
ତାହେଲେ ଜଣେ କେମିତି ଜାଣିପାରିବ ଯେ କୋଉଠି ମାନେ ଅସୁବିଧାମୂଳକ ସ୍ଥିତି ଉତ୍ପନ୍ନ କରିପାରେ ବା ଜଣଙ୍କର ଟ୍ୱିଟର ଆକାଉଣ୍ଟ ବା ଯେକୌଣସି ସୋସିଆଲ ମିଡିଆ ଆକାଉଣ୍ଟ ବ୍ଲକ୍ କରାଯାଇପାରେ?
ନିହାତି ଭାବରେ ଯେତେବେଳେ କୌଣସି ହେଟ୍ ସ୍ପିଚ ଲାଗେ, ପଲିଟିକାଲ ଏଜେଣ୍ଡାକୁ ନେଇକି କୌଣସି ଲୋକ, ଆମେ ଦେଖୁ ଦି ଜଣ ଦି ଜଣ ଭିତରେ ହେଟ୍ ସ୍ପିଚ ହୁଏ, କୌଣସି ପର୍ଟିକୁଲାର କଣ୍ଟେଣ୍ଟରେ କାହାକୁ ହାରାସମେଣ୍ଟ କରାଯାଏ, ସେକ୍ସୁଆଲ କଣ୍ଟେଣ୍ଟ ଥାଏ, କୌଣସି ଇଣ୍ଡିଭିଜୁଆଲିଟିରେ ଯେମିତି ସାଇବର ବୁଲିଂ, ଏସବୁ ଜିନିଷ ଯେତେବେଳେ ହୁଏ, ସେ ସବୁ ଜିନିଷକୁ ରିପୋର୍ଟ କରିବା ଦରକାର। ଆଣ୍ଡ ଯଦି ଆପଣ ଅନନେସେସାରିଲି ଆପଣଙ୍କ କୌଣସି ରିପୋର୍ଟ ହେଇଯାଉଛି, ଦେନ୍ ଆପଣ ଯୋଉ ଫେସବୁକରେ basically there is a debugger option, ସେଠି ଆପଣ ରିପୋର୍ଟ ବି କରିପାରିବେ, ଆପଣ ସବମିଟ କରିପାରିବେ ଯେ ଆପଣଙ୍କ କଣ୍ଟେଣ୍ଟ ହାରାସମେଣ୍ଟ ନୁହଁ ଆଣ୍ଡ ଆପଣଙ୍କର ଏ ଲିଙ୍କ ମଧ୍ୟ ବେନ୍ ହବା କଥା ନୁହଁ, ବଟ୍ ଅନଫର୍ଚୁନେଟଲି ଏଇଟା ହେଇଛି and Facebook definitely will look over the same and within 10 days, 15 days ଭିତରେ they will recover and ଆପଣ
ଟ୍ୱିଟରରେ ସେଭଳି ଅପସନ ନାହିଁ?
ଆଜ୍ଞା ନା, ଟ୍ୱିଟରରେ ସେମିତି ଅପସନ ନାହିଁ। ଯଦି ହେଟ୍ ସ୍ପିଚ କିଛି ହଉଛି, ସେ ରିପୋର୍ଟ କଲେ they will look after and they will delete the particular option, but reback କରି ହୁଏ ନାହିଁ। ଆଣ୍ଡ ବ୍ଲକଡ ଯୋଉ ହେଇଛନ୍ତି, ହେଇଛି, ଯେମିତି ଆକାଉଣ୍ଟ ସସ୍ପେଣ୍ଡ ହେଇଛି, if they will write some of the concern ସେମାନେ, କାହିଁକିନା ସିଏ ତ ଚୁପ୍ ବସିବେନି, ତ obviously there is some of the circular, ସିଏ ମଧ୍ୟ କିଛି କେସ୍ କରିବେ, କିଛି କରିବେ ଯେ ମୁଁ ମୋର ଇଣ୍ଡିଭିଜୁଆଲିଟି, ହ୍ୟୁମାନ ରାଇଟ୍ସ କୁ ଏଟା ଲେଖୁଥିଲି। So there will be a contest again with the same procedure, then ଯିଏ ଜିତିବ and it will be according to legal.
ମାନେ Permanently ସସ୍ପେଣ୍ଡେଡ ବୋଲି ଲେଖାଯାଇଛି, ଟ୍ୱିଟର ପକ୍ଷରୁ କୁହାଯାଇଛି।
ହଁ, ଅବଭିୟସଲି ଆମେ ବହୁତ ସାରା ଜାଗାରେ ଏମିତି କେସ୍ ଦେଖିଛୁ, ପରମାନେଣ୍ଟଲି ସସ୍ପେଣ୍ଡ ହେଇଥାଏ। ବହୁତ ନର୍ମାଲି ୟୁଜର ବି ପରମାନେଣ୍ଟଲି ସସ୍ପେଣ୍ଡ ହେଇଛନ୍ତି, ବଟ୍ ପରେ ଯେତେବେଳେ legality, legal Copyright Act, DMCA Copyright Act ହିସାବରେ ଗୋଟେ ହ୍ୟୁମାନ ରାଇଟ୍ସ ର କଣ୍ଟେଣ୍ଟକୁ ଆମେ ଯେତେବେଳେ ରିପୋଷ୍ଟ କରୁ, ଗୋଟେ କମ୍ୟୁନିକେସନ ଚାଲେ ତାଙ୍କ ଟିମ୍ ଆଣ୍ଡ ଲିଗାଲ ଟିମ୍ ଉପରେ, because already she is a celebrity, ତ ଅବଭିୟସଲି ତାପରେ ତାର ପଦକ୍ଷେପ ଆମେ ଦେଖିପାରିବା ଟ୍ୱିଟର ଏଥିରେ କଣ ପଦକ୍ଷେପ ନଉଛି, ସେ ତାକୁ ପୁଣି ରିନ୍ୟୁ କରିବାକୁ ଦଉଛି ନା ନାହିଁ ନା, ସେଇଟା ଆମେ ଆଗକୁ ହିଁ ଦେଖିପାରିବା।
ନାଇଁ ନା, ଯେଉଁଭଳି ଭାବରେ ମାନେ ଯେକୌଣସି ସେଲିବ୍ରିଟି ଗୋଟେ ମାନେ ପଲିଟିକ୍ସ ସହିତ ଆସୋସିଏଟେଡ୍ ହେଲେ ଟିକେ ତାଙ୍କର ଚମକ ବଢ଼ିଥାଏ ନା ତାଙ୍କ ଇମେଜ ଟିକେ ଟାର୍ନିଶ ହୁଏ, ଏବଂ ଏଇ କ୍ଷେତ୍ରରେ କଙ୍ଗନାଙ୍କର ଇମେଜ ଯେହେତୁ ପଲିଟିକ୍ସ ସହିତ ସେ ଯୋଡ଼ି ହେଇଯାଇଛନ୍ତି, ଅଧିକ ଅଧିକ ମତ ମନ୍ତବ୍ୟ ଦେଇଛନ୍ତି, ସେଥିପାଇଁ ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଉଛି କି?
ନାଇଁ, ମୁଁ ଗୋଟେ କଥା କହିବି, ଯେତେବେଳେ କଙ୍ଗନାଙ୍କୁ ନେଇକି ପର୍ଟିକୁଲାରଲି ଡିସ୍କସନଟା ହଉଛି and she is an actress, she is a star, ତ we should always consider both the sides of a person. କଙ୍ଗନାଙ୍କର ଭଲ ସାଇଡ୍ ଯଦି ଆପଣ ଦେଖିବେ, she is a very fine actress. ତାଙ୍କର ଗୋଟେ ବଡ ହ୍ୟୁଜ୍ ଫ୍ୟାନ୍ ଫଲୋଇଂ ଅଛି and apart from being an actress, ସେ ବହୁତ ଜାଗାରେ ଭଏସ ରେଜ୍ କରିଛନ୍ତି, given the choice of the liberty of raising your voice for any topic that you are not okay with. ସେତେବେଳେ ବହୁତ ଲୋକ, ବହୁତ ଷ୍ଟାର ଯୋଉଠି କଥା କହିବା ପାଇଁ ଚାହାନ୍ତିନି, ଫସିବା ପାଇଁ ଚାହାନ୍ତିନି, ସିଏ ରେଜ୍ କରିଛନ୍ତି ଭଏସ ଆଉ ବହୁତ ବହୁତ ଜାଗାରେ ସେ ଠିକ କଥାଟା ବି କହିଛନ୍ତି।
ବଟ୍ ସ୍ଲୋଲି ଏ ଟ୍ରେଣ୍ଡଟା ଦେଖାଯାଉଛି କି ସେ ପର୍ସନାଲ ହେଇଯାଉଛନ୍ତି ବହୁତ ଲୋକମାନଙ୍କ ସାଙ୍ଗରେ, ସେ ଅବ୍ୟୁଜିଭ ହେଇଯାଉଛନ୍ତି ବା ସିଏ ବହୁତ ଲୋଅର
ବର୍ତ୍ତମାନ ଦେଖିବା କଥା ନାହିଁ ନା ଯେ ତାଙ୍କ ପାଖରେ ଯୋଉ ଅପସନ ରହିଛି, ଲିଗାଲ ଅପସନ ଦୀପକ ବାବୁ କହୁଥିଲେ, ଯଦି ସେ ପ୍ରକାର ଅପସନ ସେ ଆପଣାନ୍ତି ଏବଂ ସେଭଳି କନଭିନ୍ସ ବି କରିପାରନ୍ତି ଯେ ପରବର୍ତ୍ତୀ ସମୟରେ ଯୋଉ କଥାଟି ସେ ଟ୍ୱିଟ୍ କରିଛନ୍ତି ସେଥିରେ କୌଣସି ଆପତ୍ତିଜନକ ତଥ୍ୟ ନାହିଁ ବା ଆପତ୍ତିଜନକ ଭିଡ଼ିଓ ନାହିଁ ଏବଂ କାହିଁକି ସେ ଟ୍ୱିଟ୍ କରିଛନ୍ତି ସେ ସମ୍ପର୍କରେ ସୂଚନା ଦେଇପାରନ୍ତି, ଆପାତତଃ ସେ ସମସ୍ୟାର ତାଙ୍କର ସମାଧାନ ହେଇପାରେ, ଏ କଥା କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ନୈନା ଦାସ, ଦୀପକ ନାଥ ଆମ ସହିତ ଆଲୋଚନା ରହିଛି।